ସରିଲା ପ୍ରଚାରପ୍ରସାର, ରାତି ପାହିଲେ ହେବ ପ୍ରଥମ ପଞ୍ଚାୟତ ନିର୍ବାଚନ ମତଦାନ। ଏଥିପାଇଁ ମୟୁରଭଞ୍ଜ ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ ୭ଟି ବ୍ଲକର ୧୫ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ୧୫୦୧ଟି ବୁଥ୍‌ରେ ମତଦାନ ହେବ। ପୋଲିସ ପକ୍ଷରୁ ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ 300 ପୋଲିସ ଅଫିସର ସମେତ 40 ପ୍ଲାଟୁନ୍ ପୋଲିସ ଓ 70ରୁ ଅଧିକ ମୋବାଇଲ ୟୁନିଟ୍ ମୁତୟନ ରହିବେ।
1500ରୁ ଉପରେ ବୁଥ୍ ଯାଉଛନ୍ତି ଇଲେକ୍ସନ୍ ପାଇଁ। ତା ପାଇଁ ଆମର ଅଲମୋଷ୍ଟ 300 ଉପରେ ଅଫିସର ମାନେ ଲାଗିଛନ୍ତି। ଅଲମୋଷ୍ଟ 40 ପ୍ଲାଟୁନରେ ଉପରେ କନଷ୍ଟେବଲ ଆଉ ଆର୍ମ ପୋଲିସ ଲାଗିଛନ୍ତି। 1200ରୁ ଉପରେ ଆମର ପାଖାପାଖି 1200 ହୋମଗାର୍ଡ଼ ଜିଆର୍ ମାନେ ବି ଲାଗିଛନ୍ତି। ତାଙ୍କ ପାଇଁ ଆମେ ପ୍ରପର ବ୍ରିଫିଂ କରିକି ତାଙ୍କର ଡ୍ୟୁଟି ବି ସଫିସିଏଣ୍ଟଲି ଯେଉଁଠିରେ ସେନ୍ସିଟିଭିଟି ଦେଖିକେ, ଯେଉଁଠି ମାନେ ଆଗରୁର ଇନସିଡେଣ୍ଟସ୍ ଥିବ କି ଏବେ ବି ଆଣ୍ଟିସିପେଟେଡ଼ ଯେଉଁଠି ଇଏ ଅଛି, ସେ ଜାଗାରେ ଆମେ ସବୁ ଷ୍ଟାଫ୍ ଲଗାଇ ଦେଉଛୁ।
ଅନ୍ୟପଟେ ମତଦାନ କେନ୍ଦ୍ରଗୁଡ଼ିକରେ ଶାନ୍ତି ରକ୍ଷା କରିବା ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରକାଶ କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବୁଥ୍‌ରେ ପହଞ୍ଚାଇବା ଲାଗି 50ଟି ବସ୍ ଓ 116ଟି ଚାରିଚକିଆ ଯାନର ବ୍ୟବସ୍ଥା କରାଯାଇଛି।
7ଟା ବ୍ଲକରେ ପାଖାପାଖି 1500 ବୁଥରେ ଭୋଟିଂ ହେବ ଆଣ୍ଡ ତାର ସବୁ ପ୍ରସ୍ତୁତି ହେଇସାରିଛି। ଯେତେ ବି ପୋଲିଂ ପାର୍ଟି ଥିଲେ, ସେମାନେ ତାଙ୍କ ଡିସ୍ପର୍ସାଲ ହେଇକି ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ଆଣ୍ଡ ସମସ୍ତେ ରେଡ଼ି ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ସବୁ ବୁଥରେ ଜଣେ ଜଣେ ପୋଲିସ କର୍ମୀଙ୍କୁ ରଖାଯାଇଛି।
ସରିଛି ମତଦାନ ପାଇଁ ସମସ୍ତ ପ୍ରସ୍ତୁତି। ଚଳିତ ବର୍ଷ ପ୍ରଚାର ସମୟରେ ହିଂସାତ୍ମକ ଘଟଣା ବୃଦ୍ଧି ପାଇଥିଲା ବେଳେ ବୁଥଗୁଡ଼ିକ ସୁରକ୍ଷା ପାଇଁ ଅତିରିକ୍ତ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।